ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 10, ପ୍ରସଙ୍ଗ ବର୍ଗ ବର୍ଗମୂଳ ଓ ଘନ ଘନମୂଳ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 1। ଶୂନ୍ୟ ସ୍ଥାନ ପୂରଣ କର। ସଂଖ୍ୟା, କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି ଦେଖୁଛ ପିଲେ, 1, 2, 3 ସିରିଏଲ୍ ନମ୍ବର କିଛି ଦିଆଯାଇଛି, ସେଥିରେ କିଛି ଛଡ଼ା ଯାଇଛି, ଖାଲି ଘର ଅଛି, ତଳେ ଘନ ଲେଖାଯାଇଛି, ଘନର ବି ଖାଲି ଘର କେତେ ଗୁଡ଼ିଏ ଅଛି। ଏଇ ଖାଲି ଘର ଗୁଡ଼ିକୁ ଆମେ ପୂରଣ କରିବା। ଆଚ୍ଛା, 1ର ଘନ କେତେ? 1ର ଘନ 1, 2ର ଘନ 2 ଦୁଣେ 4 ଦୁଣେ 8, ଏଠି ଲେଖିବା 8। 3ର ଘନ 3 ତିରିକି 9 ତିରିକି 27, ଏଠି ଲେଖିବା 27। କାର ଘନ 64, 64, 4ର ଘନ 4 ଚଉକ 16 ଚଉକ 64। 5ର ଘନ 125, ତାହେଲେ 6ର ଘନ 6 ଚଉକ 36 ଚଉକ 216, 216। ଦେନ୍ 7ର ଘନ କେତେ? 7ର ଘନ 343, 7 ସତା 49, 49କୁ 7ରେ ଗୁଣିଲେ 343। 8ର ଘନ କେତେ? 512। ହେଲେ ପିଲେ ଦେଖ, ଏଠି 512 ଦିଆଯାଇଛି, ଏଇଟା ଭୁଲରେ ଦିଆଯାଇଛି। ତାହେଲେ 9ର ଘନ ଏଠି ଲେଖିବା। 9ର ଘନ କେତେ? 729। 3ଟା 9 ଗୁଣିବ 729। 10ର ଘନ 10 10 110 1000। ଓକେ, ଶିକ୍ଷଣ କାର୍ଯ୍ୟ 1 ସରିଗଲା। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 2। ସାରଣୀ ପୂରଣ କର, ସଂଖ୍ୟାର ଉତ୍ପାଦକୀକରଣ। ଏଠି ସେ ପଚାରିଛି 8ଟା ଘନ ସଂଖ୍ୟା କି ନୁହଁ, 27 ଘନ ସଂଖ୍ୟା କି ନୁହଁ। ଏଇ ଜିନିଷଟି ଆମେ ଏଠି ଲେଖିବା। ଯଦି 8 ଏକ ଘନ ସଂଖ୍ୟା ତାହେଲେ ଏଠି ହଁ ବୋଲି ଲେଖିବା, 27 ଏକ ଘନ ସଂଖ୍ୟା ତାହେଲେ ହଁ ବୋଲି ଲେଖିବା, ଯଦି 27 ଘନ ସଂଖ୍ୟା ନୁହେଁ ତାହେଲେ ନାହିଁ ବୋଲି ଲେଖିବା। ଓକେ, ନେକ୍ସଟ 27, 27 ବଦଳରେ କ'ଣ ଲେଖିବା ଆମେ? 3 ତିରିକି 9 ତିରିକି 27, 3 3 ଗୁଣନ କଲେ ଆମର ଆସୁଛି 27। ତାହେଲେ ଏଠି 3ର କ୍ୟୁ ଲେଖିବା। ଦେନ୍ ହଁ ଘନ ସଂଖ୍ୟା ଅଟେ, ଇଏ ବି ଏକ ଘନ ସଂଖ୍ୟା ଅଟେ, ହଁ ଲେଖିବା। ଏଠି 4, 4 ଗୁଣନ 4 ଗୁଣନ 4 64, 4 ଚଉକ 16 ଚଉକ 64। ବର୍ତ୍ତମାନ 4ର କ୍ୟୁ ହଁ, ତାହେଲେ 512, 512 କାର କ୍ୟୁ ଏବେ ଦେଖିଥିଲେ ଆମେ, 8 ଗୁଣନ 8 ଗୁଣନ 8 is equal to 8ର Q ଘନ ସଂଖ୍ୟା ଅଟେ। ହଁ, ଆଚ୍ଛା, ନେକ୍ସଟ ଦେଖିବା 125, 125 5 ଗୁଣନ 5 ଗୁଣନ 5। ଓକେ, 5ର କ୍ୟୁ ହଁ ବୋଲି ଲେଖିବା, ଘନ ସଂଖ୍ୟା ଅଟେ, ହଁ। 729, 9 multiply 9 multiply 9 is equal 9ର Q, ହଁ। ସରିଗଲା। ବର୍ତ୍ତମାନ ଆମର ଶିକ୍ଷଣ କାର୍ଯ୍ୟ 2 ସରିଗଲା। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3, ଯଦି 1 is equal to 1ର cube, 3 plus 5 is equal to 2ର cube, 7 plus 9 plus 11 is equal to 3ର cube, ତାହେଲେ ପ୍ରଶ୍ନ କରେ କ'ଣ ଦେଇଛି? 5ର କ୍ୟୁ ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? ଏଗୁଡ଼ିକ ଦେଖୁଛ ନା ପିଲେ, ମାର୍କ କରୁଛ? ଅଯୁଗ୍ମ ସଂଖ୍ୟା 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 5 ଦୁଇଟି ଅଯୁଗ୍ମ ସଂଖ୍ୟା ମିଶାଇଲେ 2ର କ୍ୟୁ ହେଉଛି। ତାପରେ 5 ପ୍ଲସ୍ 5 ପରେ କ'ଣ ଅଛି? 5 ପରେ 7, 7 ଅଯୁଗ୍ମ ସଂଖ୍ୟା, 7 9 11, ତିନୋଟି ଅଯୁଗ୍ମ ସଂଖ୍ୟା ମିଶାଇଲେ 3ର କ୍ୟୁ ହେଲା। ସେମିତି 5ର କ୍ୟୁ ଆମେ ଯଦି ପାଇବାକୁ ହେଲେ କେତୋଟି ଅଯୁଗ୍ମ ସଂଖ୍ୟା ମିଶାଇବାକୁ ପଡ଼ିବ, ସମଷ୍ଟି ନେବାକୁ ପଡ଼ିବ? 5ଟି। ତାହେଲେ ଏଇଠି ଲେଖିବା 5ଟି। ନେକ୍ସଟ ପ୍ରଶ୍ନ ଖ, 13 + 15 + 17 + 19 କେଉଁ ସଂଖ୍ୟାର ଘନ ହେବ? କାହାର ଘନ ହେବ? 4ର କ୍ୟୁ। 13, 15, ଦେଖ ପିଲେ, ଏଇଠି 7, 9, 11 ପରେ, 11 ପରେ କ'ଣ ଅଛି ଅଯୁଗ୍ମ ସଂଖ୍ୟା? 13, 13, 15, 17,
19।
4ର କ୍ୟୁ। ଏ ତିନି, ଏ ଚାରୋଟି ଯାକ ମିଶାଇବା ଯଦି, ତାହେଲେ ଆମେ 4ର କ୍ୟୁ ପାଇବା। ନେକ୍ସଟ ପ୍ରଶ୍ନ ଗ, 10ର କ୍ୟୁ ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? 10ର କ୍ୟୁ ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? 10ଟି। 5ର କ୍ୟୁ ପାଇବା ପାଇଁ 5ଟି, 10ର କ୍ୟୁ ପାଇବା ପାଇଁ 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ, 10ଟି। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ ଦେଖ, ଏଠି ଆମେ ଅତି ସହଜରେ ଘନମୂଳ ନିର୍ଣ୍ଣୟ କରିପାରିବା। କେମିତି ଦେଖ, -456533 ଏତିକି ଲେଖିଛି। ତାହେଲେ ଆମେ ତିନୋଟି ଲେଖେ, ତିନୋଟି, 1, 2, 3, ତିନୋଟି ସଂଖ୍ୟା ନେବା, 5 3 3, ତାପରେ ଆଉ ତିନୋଟି ସଂଖ୍ୟା ନେବା। ଦେଖ ପିଲେ, 3 1ଠୁ, ଶିକ୍ଷଣ କାର୍ଯ୍ୟ 1ରେ ଆମେ 1ଠୁ 10 ପର୍ଯ୍ୟନ୍ତ ଘନ ସଂଖ୍ୟା ଗୁଡ଼ିକର ଘନ ଲେଖିଛେ। 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଘନ ଲେଖିଛେ। ବର୍ତ୍ତମାନ ତୁମେ ଲକ୍ଷ୍ୟ କର, କାହାର ଏକକ ଘରେ 3 ଅଛି? କେତେ ଅଛି? 3 ଅଛି। କାହାର ଏକକ ଘରେ? 7ର ଏକକ ଘରେ। ତାହେଲେ ଆମର ଏକକ ସଂଖ୍ୟାଟି 7 ଆସିବ। ଦେନ୍ ତାପରେ ଦେଖିବା ଦଶକ ସଂଖ୍ୟାଟି। ଦଶକ ସଂଖ୍ୟାଟି 7ର ଘନ କେତେ? 7ର ଘନ 343। ଏଇଠି କେତେ ଅଛି? 456 ଅଛି। 7ର ଘନ ହେଉଛି 343। ଆଉ 7 ପରେ କେତେ? 8। 8ର ଘନ କେତେ? 8ର ଘନ ହେଉଛି 512। ତାହେଲେ ଏଠି କେତେ ଅଛି? 456 ଅଛି। 8ର ଘନଠୁ ଅଧିକ ନାହିଁ, 8ର ଘନଠୁ କମ୍ ଅଛି। ତାହେଲେ ଏବେ 7, ଦଶ ଅଙ୍କଟି ମଧ୍ୟ 7 ପଡ଼ିବ। ତାହେଲେ ଏଠି -77 ହେବ। ତାହେଲେ କେମିତି ଲେଖିବ ଦେଖ ପିଲେ, ମୁଁ ପୁଣି ଲେଖିଦେଉଛି।
-4,56,533ର ଘନମୂଳ
is equal to -77. Okay, next, ଘନମୂଳ -125 into -3375 is equal to 125ର ଘନମୂଳ କେତେ? -5 into -3375। ଏଠି ମଧ୍ୟ ସେଇ ସୂତ୍ର ଆପ୍ଲାଇ କର। ପ୍ରଥମରେ ନେଇଯିବ କେତେ? 375। 375 ହେଲେ ଏକ ଘର ଆମର ଆସିଗଲା 5, 3 ଅଛି।
ଏକର ଘନଠୁ ବଡ଼, ଦୁଇର ଘନଠୁ ସାନ।
ତାହେଲେ ଏକ ଘର ଅଙ୍କ ଆସିବ 1। -5 into -15 is equal to 25. Okay, ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରଶ୍ନ ଗ, -27 into 27। ତାହେଲେ କ'ଣ ଲେଖିବା? -27 into 27ର cube root is equal to -27ର cube root କେତେ? -3 into 3 is equal to -9. Answer ଆମର କେତେ ଆସିଲା? -9. -216 into 1725 is equal to Cube root 216 into 1728 is equal to 216।
minus
216ର ଘନମୂଳ କେତେ?
-6।
ଇଣ୍ଟୁ ଏଠି ମଧ୍ୟ ସେଇ ସୂତ୍ର ପକ, 728। ଏ ଯେଉଁ ସଂଖ୍ୟାଟି ଅଛି, ଆର ଏକକ ଘରେ କେତେ ଅଛି? 8 ଅଛି। ହେଲେ ତାହେଲେ ଆମର କେଉଁଠି 8 ଅଛି ଦେଖ, ଟୁର ଘନ 8। ତାହେଲେ ଏକକ ଘର ଅଙ୍କଟି 2 ଆସିବ, ଆମେ ଜାଣିଦେଲେ। ତାହେଲେ ଏକକ ଘର ଅଙ୍କଟି ଯଦି 2 ଆସିଲା, ଦଶ ଘର ଅଙ୍କଟି କେତେ ଅଛି? 1 ଅଛି। ଏକର ଘନ 1, ତାହେଲେ ଏକ ଦଶ ଘର ଅଙ୍କ 1 ଆସିବ। ତାହେଲେ 12 ହେଉଛି ଆମର ଘନମୂଳ। 1728ର ଘନମୂଳ ହେଉଛି 12। ତାହେଲେ ଏଠି କେତେ ହେଲା? 1272। ଆନ୍ସର୍ ଆସିଲା ଆମର
-72।
ଓକେ, ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4 ସରିଗଲା। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 5। ଠିକ୍ ବା ଭୁଲ ଚିହ୍ନଟ କର। ପ୍ରଶ୍ନ କ, ଗୋଟିଏ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ହେବ। ଠିକ୍ ଅଛି, ତାହେଲେ ଠିକ୍ ଚିହ୍ନ ଦେବା ଆମେ। ଓକେ, ନେକ୍ସଟ ପ୍ରଶ୍ନ ଖ, ପରିମେୟ ସଂଖ୍ୟାର ଲବ ଓ ହର ପ୍ରତ୍ୟେକ ଘନ ସଂଖ୍ୟା ହେଲେ ସେହି ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରାଯାଇପାରିବ। ପରିମେୟ ସଂଖ୍ୟାର ଲବ ହର ପ୍ରତ୍ୟେକ ଘନ ସଂଖ୍ୟା ହେବ, ତାହେଲେ ଘନମୂଳ ଆମେ ନିର୍ଣ୍ଣୟ କରିପାରିବା। ମନେକର 8 ବାଇ 125 ଯଦି ଅଛି, ତାହେଲେ ତା'ର ଘନମୂଳ କେତେ ଆସିବ? 8ର ଘନମୂଳ ବାଇ 125ର ଘନମୂଳ 2/5 ହେବ। ଓକେ, ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ଦେବା। ନେକ୍ସଟ ପ୍ରଶ୍ନ ଗ, ପରିମେୟ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କଲାବେଳେ ଲବର ଘନମୂଳକୁ ଲବ ରୂପେ ଏବଂ ହରର ଘନମୂଳକୁ ହର ରୂପେ ନେଇ ଘନମୂଳ ନିର୍ଣ୍ଣୟ କରାଯାଏ। ଠିକ୍ ଅଛି। ପ୍ରଶ୍ନ ଘ, P is equal to MQ, Q is equal to NQ ହେଲେ cube root of P by Q is equal to MN ହେବ। ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ନେକ୍ସଟ, ଗୋଟିଏ ଋଣାତ୍ମକ ସଂଖ୍ୟାର ବର୍ଗ ଋଣାତ୍ମକ ହୋଇଥାଏ। ଋଣାତ୍ମକ ସଂଖ୍ୟାର ବର୍ଗ କେବେ ହେଲେ ଋଣାତ୍ମକ ହୋଇନଥାଏ, ଧନାତ୍ମକ ହୁଏ। ମନେକର 5, ମାଇନସ୍ 5ର ସ୍କୋୟାର କେତେ? 25। ଋଣାତ୍ମକ ହେବ କି? ଧନାତ୍ମକ ହିଁ ହେବ। ଓକେ।
ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ମୋର ସମସ୍ତ ଭିଡ଼ିଓ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.